ରାଜ୍ୟର ପ୍ରଥମ ଇକୋ ଭିଲେଜ। ସବୁ ଘର ସୁନ୍ଦର, ପୁରା ଗାଁ ସଫାସୁତୁରା। ସବୁଜ ବନାନୀ ଭିତରେ ଥିବା ସେ ଗାଁକୁ ଥରେ ଗଲେ ଫେରିବାକୁ ଇଚ୍ଛା ହେବନି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମୁଦୁଲିଗଡ଼ିଆ ଗାଁକୁ ଦେଖିଲେ ଆପଣ ବି ଗାଁ ଲୋକଙ୍କୁ ଦେବେ ସାବାସୀ। ଆସନ୍ତୁ ବୁଲିଯିବା ଇକୋ ଭିଲେଜ ମୁଦୁଲିଗାଡ଼ିଆକୁ।
ସବୁଜିମାରେ ଭରା ଗାଁ, ଚାରିଆଡ଼େ ଜଙ୍ଗଲ ଓ ପାହାଡ଼, ମଝିରେ ଅତି ସୁନ୍ଦର ଗାଁ। ପ୍ରତି ଘରକୁ ସୁନ୍ଦର ଭାବେ ସଜାଯାଇଛି। ସବୁ ଘରର ରଙ୍ଗ ଗୋଟିଏ, ଆଉ କାନ୍ଥରେ ପଡ଼ିଛି ଝୋଟି। ଓଡ଼ିଆ କଳା ସଂସ୍କୃତିର ଝଲକ। ଆସନ୍ତୁ ଆଉ ଟିକିଏ ପାଖକୁ ଯାଇ ଦେଖିବା ଏଇ ଗାଁକୁ। ସକାଳୁ ସକାଳୁ ଗାଁ ସଫେଇରେ ଲାଗି ପଡ଼ିଛନ୍ତି ମହିଳାମାନେ। ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଉଛନ୍ତି। ବାହାରେ ମଳତ୍ୟାଗ କରୁନାହାନ୍ତି ଏଇ ଗାଁର ଲୋକେ। ସମସ୍ତଙ୍କ ଘରେ ଅଛି ପାଇଖାନା। ସବୁଠୁ ବଡ଼ କଥା ହେଲା, ଗାଁରେ ପ୍ଲାଷ୍ଟିକ ଓ ପଲିଥିନ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ବା ଇକୋ ଭିଲେଜ ଭାବେ ପରିଗଣିତ ଏହି ଗାଁର ନାଁ ମୁଦୁଲିଗାଡ଼ିଆ। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧୀନ ମହାନଦୀ ବନଖଣ୍ଡ ଛାମୁଣ୍ଡିଆ ବନାଞ୍ଚଳରେ ରହିଛି ମୁଦୁଲିଗାଡ଼ିଆ। ଗାଁ ପାଖ ସାଉଥ ବଡ଼ମ୍ବୁଳ ମଙ୍ଗାନାସୀଠାରେ ରହିଛି ଇକୋ ଟୁରିଜିମ୍ ସ୍ୟାଣ୍ଡ ରିସୋର୍ଟ। ଏହାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଇକୋ ଭିଲେଜକୁ ବୁଲି ଆସୁଛନ୍ତି। ଗାଁରେ ଦେଶୀ ଖାଦ୍ୟ ଖାଇବା ସହ ରାତ୍ରି ରହଣି ବି କରୁଛନ୍ତି।
ଏ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟରୁ ସେମାନେ 10% ଗାଁର ଉନ୍ନତି ପାଇଁ ଗଲା, ସେଇ ପଇସାଟାକୁ ସେମାନେ ତାଙ୍କର ଗାଁର ଉନ୍ନତିରେ ଆକ୍ଚୁଆଲି ଖର୍ଚ୍ଚ କରିଛନ୍ତି। ରାସ୍ତାଘାଟ ତିଆରି କରିବା, ଆଉ ସବୁ ଘରକୁ ପାଣି କନେକ୍ସନ୍ ନେବା, ସବୁ ଘରକୁ ମରାମତି କରିବା। ଏମିତି ନାହିଁ ଯେ ଜଣେ ଭଲରେ ଚଳିଲା ଆଉ ଜଣେ ଭଲରେ ଚଳିଲେ, ସେମାନେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଚାଲିଲେ। ସବୁ ଘର ବର୍ତ୍ତମାନ ଦେଖିବେ ଆଉ କୌଣସି ଭଙ୍ଗା ଭୁଙ୍ଗି ହେଇକି ନାହିଁ, ସବୁ ଭଲରେ ଅଛି।
ଇକୋ ଟୁରିଜିମ୍ ପ୍ରୋଜେକ୍ଟରେ ମୁଦୁଲିଗାଡ଼ିଆକୁ ସାମିଲ କରିଛି ବନ ବିଭାଗ। ପ୍ରକଳ୍ପର 10% ଅର୍ଥ ଗାଁର ବିକାଶରେ ଖର୍ଚ୍ଚ କରୁଛି ଗ୍ରାମ ପରିବେଶ ବିକାଶ ସମିତି। ସବୁ ଲୋକେ ଯେମିତି ସୁବିଧାରେ ରହିବେ, ସେଥିପାଇଁ ଧ୍ୟାନ ଦେଉଛି ସମିତି। ଗାଁକୁ ସଫାସୁତୁରା ଓ ସୁନ୍ଦର କରି ଗଢ଼ି ତୋଳିବାରେ ଗ୍ରାମବାସୀ ସଂଘବଦ୍ଧ ହୋଇ ନିଷ୍ଠାପର ଭାବେ କାମ କରୁଛନ୍ତି। ଇକୋ ଭିଲେଜ ହେବା ଫଳରେ ମୁଦୁଲିଗାଡ଼ିଆ ଲୋକଙ୍କ ଜୀବନ ଜୀବିକାରେ ଆସିଛି ଢେର ଉନ୍ନତି।
ଆଗରୁ ଲୋକମାନେ ବହୁତ ମାନେ ହଇରାଣରେ ଚଳୁଥିଲେ। ଗାଡ଼ି ମଟର ନଥିଲା କି ପାଣି ପିଇବାକୁ ବି ନଥିଲା, କିଛି ନଥିଲା। ଏବେ ମଙ୍ଗାନାସୀଟା ହେବାରୁ ଲୋକ କିଛିଟା ଉତ୍ତୀର୍ଣ୍ଣ ହେଇପାରୁଛନ୍ତି। ସେଥିରେ ଖଟିକି କିଛି ଲୋକ ମାନେ ଚଳିପାରୁଛନ୍ତି। ଆଉ ତେଣୁକରି ସେଠା ଆସିକି ଲୋକମାନେ ବହୁତ ଆସିକି ରହିକି ବ୍ୟବସ୍ଥାଟା ଦେବାରୁ ସେଟା ଗାଁ ସ୍ୱଚ୍ଛତା ଭାବେ ଏରା ସବୁ କରାଯାଇଛି। ଆଉ
ଆମକୁ ବହୁତ ଖୁସି। ଆମ ପରିବେଶ ବି, ଆମ ଗାଁ ପରିବେଶ ବି ଆମେ ଏମିତି ସବୁବେଳେ ରଖିବା ବି ଚାହୁଁଛୁ। ଆମ ଗାଁ ପରିବେଶ ଏମିତି ସବୁବେଳେ ଥାଉ। ଆମ ଇଡିସିକି ଯେଉଁ 10% ପଇସା ଅଛୁ, ଆମେ ସେଇ ପଇସା 10 ଟଙ୍କାରେ ଆମ ଗାଁ କେମିତି ସୁସ୍ଥରେ ରହିବ, ଗାଁ ପରିବେଶ ସୁସ୍ଥରେ ରହିବ ଏବଂ ସମସ୍ତେ ଯେତେ ଆମ ଗାଁ ଚାରିପାଖ ଯେତେ ଅଳିଆ ଆସକରା ସବୁ ଡଷ୍ଟବିନ୍ରେ ପକେଇବୁ, ପରିଷ୍କାର ରହିବୁ।
ଆମ ଗାଁର ସମସ୍ତ ନାଗରିକ, ବୃଦ୍ଧ, ପିଲା ଛୁଆଙ୍କୁ ସମସ୍ତଙ୍କୁ ନିର୍ମଳ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ସମସ୍ତଙ୍କୁ ବି ଆହ୍ୱାନ କରିଛୁ। ତେଣୁକରି ଆମେ ସମସ୍ତେ ଏକ, ସମସ୍ତେ ସମାନ ଧରଣର ରହିଛନ୍ତି।
ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ ପ୍ରାୟ 36ଟି ଗାଁ ପାଇଁ ମୁଦୁଲିଗାଡ଼ିଆ ପାଲଟିଛି ଉଦାହରଣ। ଅନ୍ୟ ଗାଁଗୁଡ଼ିକ ମଧ୍ୟ ଇକୋ ଭିଲେଜ ହେବାକୁ ଦେଖାଇଛନ୍ତି ଆଗ୍ରହ।
ମୁଦୁଲି ଗାଡ଼ିଆ ଗାଁ ଲୋକଙ୍କ ଇଚ୍ଛାଶକ୍ତି ଉଦ୍ୟମ ବଳରେ ଆଜି ମୁଦୁଲି ଗାଡ଼ିଆ ଗାଁ ଇକୋ ଭିଲେଜ ଭାବେ ବେଶ ପରିଚିତ। ଏଠାକାର ଲୋକମାନଙ୍କର ଉଦ୍ୟମ ଯୋଗୁଁ ଆଜି ମୁଦୁଲି ଗାଡ଼ିଆ ଗାଁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହୋଇପାରିଛି ଏବଂ ପ୍ରତ୍ୟେକ ଘରେ ଲାଟ୍ରିନ୍ ରହିଛି ଏବଂ ଏ ମୁଦୁଲି ଗାଡ଼ିଆ ଗାଁକୁ ଏବେ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମୁଦୁଲି ଗାଡ଼ିଆ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।